ନମସ୍କାର, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲରେ। ମଣିଷ ଏକ ସାମାଜିକ ପ୍ରାଣୀ ଯୋଗୁଁ ପ୍ରତ୍ୟେକ ମାନବ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ଅଟେ। ଜଣଙ୍କର ବିପଦ ଆପଦରେ ଅନ୍ୟ ଜଣେ ସାହାଯ୍ୟ କରିବା ହେଉଛି ପ୍ରକୃତ ମାନବିକତା। କିନ୍ତୁ ଏହି ସାହାଯ୍ୟ ସହାନୁଭୂତି ଅନେକ ସମୟରେ ନିଜ ପାଇଁ କ୍ଷତିର କାରଣ ହୋଇଥାଏ। ଅନେକ ସମସ୍ୟା ଓ ବିପଦକୁ ମଧ୍ୟ ସାମ୍ନା କରିବାକୁ ପଡ଼ିଥାଏ। ଏହା ସମସ୍ତଙ୍କର କିଛି ନା କିଛି ଅନୁଭୂତିରେ ଥିବ। ଆପଣଙ୍କର ପଡ଼ୋଶୀ ପୁଅର ଶରୀର ବହୁତ ଖରାପ, ତୁରନ୍ତ ତାକୁ ମେଡ଼ିକାଲ ନେବାକୁ ହେବ। ପାଖ ପଡ଼ିଶା ହିସାବରେ ସେ ଆପଣଙ୍କୁ ସାଥିରେ ଯିବା ପାଇଁ ଡାକିଲା। ଏପରି ବିପତ୍ତି ସମୟରେ ଆପଣ ତାକୁ ମନା କରିପାରିବେନି, କାରଣ କେତେବେଳେ ନିଜର ମଧ୍ୟ ସମୟ ଖରାପ ଆସିପାରେ। କିନ୍ତୁ ଏପଟରେ ଘରେ ରାତି ପାହିଲେ ନିଜ ପୁଅର ଫାଇନାଲ ପରୀକ୍ଷା, ତାକୁ ମଧ୍ୟ ସ୍କୁଲରେ ଛାଡ଼ିବାକୁ ହେବ। ଆପଣ ପଡ଼ିଶା ଘର ପୁଅ ସହିତ ହସ୍ପିଟାଲକୁ ଗଲେ। ଏଣେ ନିଜ ପୁଅ ଗାଡ଼ି ଫେଲ୍ ହୋଇ ଠିକ୍ ସମୟରେ ସ୍କୁଲରେ ପହଞ୍ଚି ନପାରିବାରୁ ପରୀକ୍ଷା ଦେଇପାରିଲା ନାହିଁ। ଫଳରେ ସେ ଆଉ ଗୋଟିଏ ବର୍ଷ ପାଇଁ ସେଇ କ୍ଲାସରେ ତାକୁ ପଢ଼ିବାକୁ ପଡ଼ିବ। ଏଣୁ ପୁଅର କ୍ୟାରିୟର ଖରାପ ହେବା ସହିତ ଆପଣଙ୍କୁ ଅଯଥା ମାନସିକ କଷ୍ଟ ମଧ୍ୟ ଭୋଗିବାକୁ ପଡ଼ିଲା। ସେହିପରି ଆପଣ ନିଜର ମିତ୍ର, ପଡ଼ିଶା, ବନ୍ଧୁ କିମ୍ବା ଚିହ୍ନା ପରିଚୟ ଲୋକଙ୍କର ବିପଦରେ ସେମାନଙ୍କ ଦୁଃଖ ଦେଖି ନପାରି କିଛି ଅର୍ଥ ସାହାଯ୍ୟ କଲେ। ଏଇଠି ଗୋଟିଏ କଥା ମନେ ରଖନ୍ତୁ, ଆପଣମାନଙ୍କର ସବୁବେଳେ କାମରେ ଆସିବ। ଆପଣଙ୍କ ଠାରୁ ଟଙ୍କା ନେଉଥିବା ଲୋକେ ଆପଣଙ୍କୁ ଏପରି ଅଭିନୟ କରି କଥା କହିବେ ଯେ ତାଙ୍କ କଥାରେ ସମ୍ପୂର୍ଣ୍ଣ ବିଶ୍ୱାସ କରି ଆପଣ ଟଙ୍କା ଦେଇଦେବେ। ନେଲାବେଳେ ସେ ଭିକାରୀ ଭଳିଆ ନେବେ, କିନ୍ତୁ ଯେତେବେଳେ ଆପଣଙ୍କର ଅସୁବିଧା ତାକୁ ଟଙ୍କା ମାଗିବେ, ସେତେବେଳେ ସେ ମାଲିକ ପରି ବ୍ୟବହାର କରୁଥିବ ଆଉ ଆପଣ ତାଙ୍କୁ ଭିକାରୀ ପରି ଟଙ୍କା ମାଗୁଥିବେ। ଥରେ ନୁହେଁ, ଦୁଇଥର ନୁହେଁ କି ମାସେ ଦୁଇ ମାସ ନୁହେଁ, ବର୍ଷ ବର୍ଷ ଧରି ମାଗୁଥିବେ ଆଉ ସେ ଆପଣଙ୍କୁ ଅର୍ଡ଼ର ଦେଲା ପରି ତାରିଖ ବଦଳାଉଥିବ। ଯେତେବେଳେ ଦେଇଥିବା ଟଙ୍କା ଆପଣ ପାଇବେ ନାହିଁ, ତେବେ ଆପଣଙ୍କର କ୍ଷତି ହେବା ସହିତ ଆପଣଙ୍କୁ ଅଯଥାରେ ହଇରାଣ ହେବାକୁ ପଡ଼ିଥାଏ। ସମ୍ପର୍କ ମଧ୍ୟ ସବୁଦିନ ପାଇଁ ଭାଙ୍ଗି ଯାଇଥାଏ। ଆପଣମାନେ ଅନେକ ସମୟରେ ବିପଦ ଆପଦରେ ସମସ୍ତଙ୍କୁ କିଛି ନା କିଛି ଉପାୟରେ ସାହାଯ୍ୟ କରିଥିବେ। ମାତ୍ର ଯେତେବେଳେ ଆପଣଙ୍କର ସମସ୍ୟା ଆସିବ, ସେତେବେଳେ କେହି ଜଣେ ହେଲେ ବି ଆପଣଙ୍କ ପାଖ ମାଡ଼ିବେ ନାହିଁ। ସେ ସମୟରେ ଦେଖିବେ ସମସ୍ତେ କିଛି ନା କିଛି କାମର ବାହାନା କରି ବାଟ ଭାଙ୍ଗି ଚାଲିଯିବେ। ମନେ ରଖନ୍ତୁ, ଏ ଦୁନିଆ ସବୁବେଳେ ସ୍ୱାର୍ଥର ସାଥୀ। ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପାଖରୁ କିଛି ମିଳିବ, ଲୋକେ ଆପଣଙ୍କର ମିଥ୍ୟା ପ୍ରଶଂସା କରି ଲାଭ ଉଠାଇ ଚାଲୁଥିବେ। ତାହେଲେ ଅନ୍ୟକୁ ସାହାଯ୍ୟ କରିବା, ବିପଦ ସମୟରେ ତା ସହିତ ଛିଡ଼ା ହେବା କ'ଣ ଭୁଲ? ନା, ବିପଦ ସମୟରେ ସମସ୍ତଙ୍କୁ ସାହାଯ୍ୟ କରିବା ଠିକ୍। ଏହା ନ୍ୟାୟ ତଥା ମାନବିକତାର ମାର୍ଗ ଅଟେ। ଏ ଦୁନିଆରେ ସବୁ ପ୍ରକାର ଲୋକେ ଅଛନ୍ତି। ଦୁଷ୍ଟ, କୁଟିଳ, ଅସାମାଜିକ ସ୍ତରରେ ଲୋକମାନେ ରହିଛନ୍ତି ଏବଂ ସାଧୁ, ସନ୍ଥ, ପରୋପକାରୀ, ଦୟାଳୁ ଲୋକମାନେ ମଧ୍ୟ ଅଛନ୍ତି। ଏଠି ବିଷ ଅଛି, ଅମୃତ ମଧ୍ୟ ଅଛି। ପାଞ୍ଚ ଆଙ୍ଗୁଳି ସମାନ ନୁହେଁ। ଯଦି ସମାନ ହୋଇଥାନ୍ତା, ତେବେ ଆପଣ କୌଣସି କାର୍ଯ୍ୟ ହାତରେ କରିପାରନ୍ତେ ନାହିଁ। ଗୋଟିଏ ବର୍ଣ୍ଣର ଫୁଲର ମାଳା ସୁନ୍ଦର ଦେଖାଯାଏ ନାହିଁ, କିନ୍ତୁ ଭିନ୍ନ ଭିନ୍ନ ବର୍ଣ୍ଣର ପୁଷ୍ପ ମାଳା କଲେ ବହୁତ ସୁନ୍ଦର ଦେଖାଯାଇଥାଏ। କିନ୍ତୁ ଆମେ କିଛି ଆଗ ପଛ ବିଚାର ନ କରି, ପାତ୍ର ଅପାତ୍ର ନ ଜାଣି ନ ଶୁଣି ଭାବ ପ୍ରବଣତାରେ ଦାନ ଧର୍ମ କର୍ମ କରୁଛନ୍ତି। ତାହାଦ୍ୱାରା ଜୀବନରେ ବହୁତ ବଡ଼ ଧୋକା ଖାଉଛନ୍ତି, ଠକୁଛନ୍ତି ମଧ୍ୟ। ମଣିଷ ନ ଠକିଲେ କିଛି ଶିଖିନଥାଏ। ରୋଗ ନହେଲେ ସୁସ୍ଥ ଶରୀରର ମଜା ଆସିନଥାଏ। ଶୋଷ ନହେଲେ ପାଣିର ମହତ୍ଵ ବୁଝାଯାଏନି। ବାପା ମା ସଂସାରରୁ ବିଦା ହୋଇଗଲା ପରେ ତାଙ୍କର ମହାନତା ଜଣାପଡ଼ିଥାଏ। ଟଙ୍କା ପଇସାର ଅଭାବ ହେଲେ ଆୟର କରାମତି ଜଣାପଡ଼ିଥାଏ। ଏଣୁ ଆମେ ଭୁଲ କାମ କରି ଠକିଲେ ଆଗକୁ ସତର୍କ ହୋଇ ଭଲ କାର୍ଯ୍ୟ କରିଥାଉ। ଏ ଦୁନିଆରେ କାହାର କଥା ଶୁଣି, କାହାର ପ୍ରବଚନ ଶୁଣି କି କାହାର ଭାଷଣ ଶୁଣି ଭାବୁକ ହୋଇଯାଆନ୍ତୁ ନାହିଁ। ଅନ୍ୟକୁ ଜ୍ଞାନ ବାଣ୍ଟୁଥିବା, ସତ୍ ଉପଦେଶ ଦେଉଥିବା ଲୋକମାନଙ୍କ ପ୍ରକୃତ ଜୀବନ ସେପରି ହୋଇନଥାଏ। କେବଳ ଶତକଡ଼ା 2% ଲୋକେ ଠିକରେ ପାଇବେ, ନଚେତ ସମସ୍ତେ ଆପଣଙ୍କର ସରଳତାର ସୁଯୋଗ ନେଇ ବିଭିନ୍ନ ଆଡ଼ୁ ଶୋଷଣ କରିବା ଲକ୍ଷ୍ୟରେ ଦୋକାନ ସବୁ ଖୋଲି ବସିଛନ୍ତି। ଏଣୁ ଆପଣ ଅନ୍ୟକୁ ନିଶ୍ଚୟ ସାହାଯ୍ୟ କରନ୍ତୁ, କିନ୍ତୁ ତା ପୂର୍ବରୁ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରନ୍ତୁ ନାହିଁ। ଭଗବାନ ଆପଣଙ୍କୁ ଏକ ପରିବାରର ଦାୟିତ୍ୱ ମଧ୍ୟ ଦେଇଛନ୍ତି। ସେମାନଙ୍କର ରକ୍ଷଣାବେକ୍ଷଣକୁ ହେଟ ନଜର ନକରି ହରିଶ୍ଚନ୍ଦ୍ରଙ୍କ ପରି ଶ୍ମଶାନ ଜଗିବାକୁ ଧୈର୍ଯ୍ୟ ଅଛି ତ କରନ୍ତୁ, ନଚେତ ସବୁବେଳେ ଆପଣ ନିଜର ସୀମା ମଧ୍ୟରେ ଥାଇ ସାହାଯ୍ୟ କରନ୍ତୁ। ଯେଉଁ ପ୍ରକାର ସାହାଯ୍ୟ ସହାନୁଭୂତି କରିବେ, ତାର ଆଶା କେବେ ରଖିବେ ନାହିଁ।
ଏପରି ମିଠା ହୁଅନ୍ତୁ ନାହିଁ ଯେ ଆଖୁ ପରି ଆପଣଙ୍କ ମୂଳ ଉତ୍ପାଟନ କରି ଶେଷ କରିଦେବେ। ସାହାଯ୍ୟ କରି ଯଦି ପାଇବାର ଇଚ୍ଛା ରଖନ୍ତି, ତେବେ ଆପଣଙ୍କ ଭିତରେ ଅସନ୍ତୋଷ, ଦୁଃଖ ବଢ଼ି ଚାଲିବ। ଯଦି ଆପଣ ସାହାଯ୍ୟର କିଛି ଆଶା ନ ରଖିବେ, ତେବେ ଆପଣଙ୍କ ଭିତରେ ଦୁଃଖ ଗ୍ଲାନି ନ ହୋଇ ଏକ ପ୍ରକାର ଶାନ୍ତି ଅନୁଭବ କରିବେ, କାରଣ ଭଗବାନ ଆପଣଙ୍କୁ ତାର ଅନେକ ଗୁଣା ସାହାଯ୍ୟ କରିବେ। ଏ ସୃଷ୍ଟିରେ ଭଗବାନଙ୍କ ଦେଖରେଖ ରହିଛି, ଅର୍ଥାତ ଭଗବାନ ସମସ୍ତଙ୍କୁ ଦେଖୁଛନ୍ତି। ତାଙ୍କର ନ୍ୟାୟରେ ଏଠି ସୃଷ୍ଟି ଚାଲିଛି। ଭଗବାନ ପରମ ଦୟାଳୁ ଓ ନ୍ୟାୟକାରୀ ମଧ୍ୟ। ଆଜି ପର୍ଯ୍ୟନ୍ତ ସୃଷ୍ଟିରେ କାହା ପ୍ରତି ଅନ୍ୟାୟ ହୋଇନାହିଁ। ଆପଣ ଜାଣିବେ ଯେ ମଙ୍ଗଳ ପାଇଁ ବା ଜଣଙ୍କର ମଙ୍ଗଳ ପାଇଁ, ତାର ଉପକାର ପାଇଁ କିଛି ସାହାଯ୍ୟ କରିପାରିଛି। ଆପଣଙ୍କୁ ଏପରି ଅନୁଭବ ଆସୁ ଯେ ମୁଁ ଯେଉଁ ସାହାଯ୍ୟ କଲି ଜଣଙ୍କର ଉପକାର ପାଇଁ, ତାର ବିପଦର ହଇରାଣ ହେଉଥିଲା ବା ବିପଦରେ ସେ ପଡ଼ିଥିଲା, ତାକୁ ମୁଁ ସାହାଯ୍ୟ କରିଛି। ଯେପରି ସ୍ୱେଚ୍ଛାସେବୀମାନେ ସେବା କରି ସବୁକିଛି ଭୁଲି ଯାଇଥାନ୍ତି, ସେହିପରି ଆପଣ ନିଜ ସୀମା ଭିତରେ ସାହାଯ୍ୟ କରନ୍ତୁ ଓ ସାହାଯ୍ୟ କରିସାରିଲା ପରେ ତାକୁ ଭାବନ୍ତୁ ନାହିଁ କିଛି। ଜାଣିବେ ମୁଁ କିଛି ଦେଇଦେଇଛି, ଆଉ ତା ପ୍ରତି କିଛି ଆଶା ରଖନ୍ତୁ ନାହିଁ। ମନେ ରଖନ୍ତୁ, ଆଖି ବନ୍ଦ କରିଦେଲେ ରାତି ହୋଇଯାଏ ନାହିଁ। ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ସବୁ କିଛି ସମାଧାନ ହୋଇଯିବ। ଭଗବାନ ହିଁ ସର୍ବତ୍ର, ସବୁବେଳେ, ସର୍ବଦା ନିଜ ପାଖରେ ଅଛନ୍ତି। ଜୀବନରେ ଖୁସି ଖୁସି ଆପଣଙ୍କୁ ମିଳିବ। ଆଜ୍ଞା, ଭିଡ଼ିଓଟି ଯଦି ଆପଣଙ୍କୁ ଶିକ୍ଷାପୂର୍ଣ୍ଣ ମନେ ହୁଏ ଏବଂ ଏହିପରି ଭିଡ଼ିଓ ମାନ ଆପଣ ଦେଖିବା ସହିତ ଆପଣମାନଙ୍କର ପରିବାରରେ ଅନ୍ୟମାନେ ଦେଖିବାକୁ ଚାହାନ୍ତି, ତେବେ ଆପଣ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଉପରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଏହିପରି ଭିଡ଼ିଓ ମାନ ଅପଲୋଡ଼ କଲେ ଆପଣଙ୍କୁ ଠିକ୍ ସନ୍ଧ୍ୟା 7ଟା ସମୟରେ ନୋଟିଫିକେସନ୍ ମିଳିଯିବ। ମୋର ଅନ୍ୟ ଭିଡ଼ିଓ ସବୁକୁ ମୋ ନାମରେ ସର୍ଚ୍ଚ କରି ଦେଖନ୍ତୁ। ଜୟ ଜଗନ୍ନାଥ, ନମସ୍କାର।